ଆମ ପାଇଁ ଏବେ ଟଙ୍କା ଗଣି ଗଣି ଆଉ ଟଙ୍କାର କିଛି ଆଉ ମୂଲ୍ୟ ନାହିଁ।
ଇଏ ଟଙ୍କା ଗଣିଲା ପରେ
ଟଙ୍କା ଦେଖି ଦେଖି ଆଉ କିଛି ଫିଲ୍ ହିଁ ହଉନି ଯେ ଏଇଟା ଟଙ୍କା ଭଳିଆ, କାଗଜ ଭଳିଆ ଲାଗୁଛି।
ରେଗୁଲାର ବେସିସ୍ରେ ଆମେ ଲିମିଟେଡ୍ ଟଙ୍କା କାଉଣ୍ଟ କରିଥାଉ, କିନ୍ତୁ ଏଟା ଏବେ ମାନେ ପାହାଡ଼ ଭଳିଆ ଟଙ୍କା ଦେଖିବା ଆମ ପାଇଁ ବି ବହୁତ ନୂଆ ଜିନିଷ।
ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ବ୍ରାଞ୍ଚ ଭିତରେ ଗଣତି ଚାଲିଛି ଏବଂ ଗଣତି ଏବେ ମଧ୍ୟ ଜାରି ରହିଛି। 4-5 ଦିନ ଗଣତି ରହିଛି। ଦେଖନ୍ତୁ, ପୁରା ଏମ୍ପ୍ଲୟି, ଏତେ ମହିଳା ଏମ୍ପ୍ଲୟି ମଧ୍ୟ ସେମାନେ ଓଟି କରୁଛନ୍ତି, ଓଭର ଟାଇମ୍ କରୁଛନ୍ତି ଏବଂ 4-5 ଦିନ ଧରିକି ଟଙ୍କା ଗଣତି କରୁଛନ୍ତି। ଆମ ସହିତ ଯିଏ ରିଜନାଲ ମ୍ୟାନେଜର ମିଷ୍ଟର ଭଗତ ବେହେରା ଅଛନ୍ତି। ସାର୍, କୁହନ୍ତୁ, ଇଏ ଏମ୍ପ୍ଲୟି ମାନଙ୍କୁ କେମିତି ଆପଣ ଖୁସି ଜଣାଇବେ ଯେ ଏତେ ଟଙ୍କା ଆପଣ ଯେତେବେଳେ କେବେ ଗଣି ନଥିଲେ, ଏମାନେ କେମିତି ତାଙ୍କ they are extending their cooperating hand?
ପ୍ରଥମେ ଧନ୍ୟବାଦ ଦେବି ମୋର ଷ୍ଟାଫ୍ ମାନଙ୍କୁ। ଆକ୍ଚୁଆଲି ଛୁଟି ଦିନରେ ଶନିବାର ରବିବାର 2 ଦିନ ଛୁଟି ଥିଲା, ତାପରେ ବି ଏ ଯେଉଁ ବଡ଼ ଟାସ୍କ ଅଛି କାମ କରିବା ପାଇଁ, ଆମେ ମେସିନ୍ ମଗେଇ ପାରିବା, ବଟ୍ ଷ୍ଟାଫ୍ ଯଦି ନ ରହିବେ ତାହେଲେ କାମ ହେବ ନାହିଁ।
ମେନ୍ ମେସିନ୍ର କମ୍ବିନେସନ୍ କେମିତି ଥିଲା?
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ ମୁଁ ଯେଉଁ କଲ୍ ଦେଲି ସେଥିରେ ଷ୍ଟାଫ୍ ମାନେ ସମସ୍ତେ ଏଇଠି ଆସିଲେ, କାଲି ଆସିଥିଲେ। ଆଉ ଯେମିତି ଦେଖୁଛନ୍ତି ଲେଡି ଷ୍ଟାଫ୍ ବି ଅଛନ୍ତି, ସେମାନେ କେବେ ହେଲେ ଦ୍ୱିଧାବୋଧ କରିନାହାନ୍ତି, ରେଜିଷ୍ଟାନ୍ସ କରିନାହାନ୍ତି, ସମସ୍ତେ ହୋଲ୍ ହାର୍ଟେଡଲି କାମ କରୁଛନ୍ତି। ମୁଁ ସେଥିପାଇଁ ଧନ୍ୟବାଦ ଦେବି ମୋର ଟିମ୍, ଯେଉଁମାନେ କି ଆସିକି ଏଇ ଟାସ୍କ ଯେଉଁ ଅଛି ତାକୁ ସୁରୁଖୁରୁରେ କରିବା ପାଇଁ ବ୍ରତୀ ଅଛନ୍ତି।
ସାର୍, ଯାହା ଶୁଣିବାକୁ ମିଳୁଛି ପୁରୁଣା ଟଙ୍କା ଟିକେ ଗନ୍ଧ ଆସୁଛି। ଆମେ ଯାହା କିଛି ଫଟୋ ଦେଖିଥିଲୁ, ସମସ୍ତେ ମାସ୍କ ପିନ୍ଧୁଛନ୍ତି, ତା ପାଇଁ କିଛି ପ୍ରତିକାର ନିଆଯାଇଛି?
ମାସ୍କ ତ ଦରକାର, କାହିଁକିନା ନର୍ମାଲ ନୋଟ୍ରେ ବି ଡଷ୍ଟ ରହୁଛି, ତ ସେଇଟା ହେଲ୍ଥ ପାଇଁ ଠିକ୍ ନୁହେଁ। ଆଜି ଆମେ ଏୟାର ପ୍ୟୁରିଫାୟର ବି ଲଗେଇଛୁ ଯୋଉଠି କାଉଣ୍ଟିଂ ହେଉଛି, ସୋ that ଆମର ଯେଉଁ ଡଷ୍ଟ ଅଛି ସେଇଟା ସେ ଟାଣି ନେବ। କାହିଁକିନା କାମ ଚାଲିବ, ବଟ୍ କର୍ମଚାରୀମାନଙ୍କର ହେଲ୍ଥ ବି ଦରକାର, ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଭୁବନେଶ୍ୱର
ଆପଣ ୱେଲ୍ଥଟା ଗଣୁଛନ୍ତି ତ ହେଲ୍ଥ କନସିୟସ୍ ହେବା ବହୁତ ଜରୁରୀ ବୋଧେ।
ହେଲ୍ଥ ନିହାତି ଜରୁରୀ। ଆଜି କାମ କରିବେ, କାଲି ଯାଇକି ପୁଣି ପବ୍ଲିକଙ୍କର ସର୍ଭିସ ଦେବାର ଅଛି, କାଲି ବ୍ରାଞ୍ଚ ଖୋଲିବ, ତ ହେଲ୍ଥ ଯଦି ଠିକ୍ ନ ରହିବ ତାହେଲେ ପୁଣି ଆମେ
ଟଙ୍କା ଗଣତିରେ ନର୍ମାଲ ଆକ୍ଟିଭିଟିସ୍ କିଛି ଅସୁବିଧା ହେଲା? Normal banking activities.
Normal banking activities ପରଦିନ ଟିକେ ଆଫେକ୍ଟ କରିଥିଲା। ଆମେ କିଛି ଷ୍ଟାଫ୍ ବାହାର କରିକି କାଉଣ୍ଟ କରିଥିଲୁ, କିନ୍ତୁ କାଲି ଆଉ ଆଜିର ଯେଉଁ ଏକ୍ସପିରିଏନ୍ସ ଅଛି ଆମେ ଆଜି କମ୍ପ୍ଲିଟ୍ କରିଦେବୁ, ତ ଆସନ୍ତାକାଲି ବି ଆମର ନର୍ମାଲ ବ୍ୟାଙ୍କିଂ ଚାଲିବ।
ଏତେ ମହିଳା ଏମ୍ପ୍ଲୟିକୁ ଦେଖିଲେ ଆପଣ ଲାଗୁନି women emancipation is very epitome of women emancipation,
ବିଲକୁଲ ଏଥିରେ କିଛି ଦ୍ୱିଧାବୋଧ ନାହିଁ। Women empowerment, women participation, they are more active, more participative, ତ ସେଥିରେ ଅଛନ୍ତି ସବୁଥିରେ।
even in counting the denomination? କିନ୍ତୁ ଆପଣ 2-3 ଦିନ ତଳେ kudos to local branch manager କହିଥିଲେ।
ଲୋକାଲ ବ୍ରାଞ୍ଚ ମ୍ୟାନେଜରକୁ କହିଲି, ତ ସେମାନେ ତାଙ୍କର ଷ୍ଟାଫ୍ ବି ଦେଲେ, ତ ସେଇ ହିସାବରେ ସେମାନେ ତାଙ୍କର ଟିମ୍କୁ ଯେଉଁ ଦେଇଛନ୍ତି ଆଉ ଟିମ୍ ଯେଉଁ କାମ କରୁଛନ୍ତି ସେଥିପାଇଁ ମୁଁ ଧନ୍ୟବାଦ ଦେଇଥିଲି। ଆଉ ଏବେ ବି ମୁଁ କହୁଛି, କାହିଁକିନା ମେସିନ୍ ଆଣିଦେବା, ଯଦି ଲୋକ ନ ରହିବେ ତାହେଲେ କାମ କମ୍ପ୍ଲିଟ୍ ହେବନି। ତ ଯେଉଁ ମାନେ ଅଛନ୍ତି କର୍ମଚାରୀ ମୋ ସହିତ ଅଛନ୍ତି ଆଉ କାମଟାକୁ କମ୍ପ୍ଲିଟ୍ କରିବା ପାଇଁ ସମସ୍ତେ ବ୍ରତୀ ଅଛନ୍ତି, ସେଥିପାଇଁ ମୁଁ ପୁଣି ଥରେ ଧନ୍ୟବାଦ ଜଣାଉଛି।
ରିଜନାଲ ମ୍ୟାନେଜର ଯେତେବେଳେ ଆପଣଙ୍କୁ ସାବାସୀ ଦେଉଛନ୍ତି, ଏତେ ଏମ୍ପ୍ଲୟିଙ୍କ କୋଅର୍ଡିନେସନ କେମିତି କରିଥିଲେ ଆଉ ପୁଣି within no times?
Actually sir, controller ହିସାବରେ ସାର୍ ଯାହା ବି କହିଲେ, ତ ମୁଁ ମୋର ଏମ୍ପ୍ଲୟି ମାନଙ୍କୁ ଜଣେଇଲି ଯେ ଆମକୁ ଗୋଟେ ହ୍ୟୁଜ୍ ଟାସ୍କ ଅଛି ଆମ ଆଗରେ। ମାନେ ବ୍ୟାଗ୍ ହିସାବରେ ତ ଗୋଟେ ନମ୍ବର 176 bags collect କରିଛନ୍ତି, ସିଜ୍ କରିଛନ୍ତି IT department. ତ ମୁଁ ଯାହା କଲ୍ ଦେଲି, ମୋର ବ୍ରାଞ୍ଚର ଯେଉଁ ଏମ୍ପ୍ଲୟି ଥିଲେ ବହୁତ କୋଅପରେଟ୍ କଲେ। ସମସ୍ତେ ତତ୍ପର ହେଇକିରି ଏ ଟାସ୍କକୁ କେତେ ଶୀଘ୍ର ସାରିଦେବୁ ବୋଲି ଆମେ ସମସ୍ତେ ମିଶିକି ପ୍ଲାନିଂ କଲୁ। ଆଉ ସମସ୍ତେ ମିଶିକିରି ପ୍ଲାନିଂ କଲା ପରେ ମାନେ ଓଭର ଟାଇମ୍ କରିକି, ଇଭେନ୍ ଇନ୍ ୱାର୍କିଂ ଡେରେ ବି ଓଭର ଟାଇମ୍ କଲୁ। ଆଉ ଓଭର ଟାଇମ୍ କରିକି ଆଜି ଭାବୁଛୁ ଆମର ଟାସ୍କଟା କମ୍ପ୍ଲିଟ୍ ହେଇଯିବ।
ଆପଣ ବୋଧେ ଆଉଟସୋର୍ସିଂରେ ଆସିଛନ୍ତି, ଇଏ ବ୍ରାଞ୍ଚର ନୁହନ୍ତି।
ଅନ୍ୟ ବ୍ରାଞ୍ଚରୁ ଆସିଛନ୍ତି।
ଆଉଟସୋର୍ସିଂରେ ଆସିଛନ୍ତି, ଇଏ ବ୍ରାଞ୍ଚର ନୁହନ୍ତି। ଏତେ ଟଙ୍କା କେବେ ଗଣିଥିଲେ ବିଙ୍ଗ ଏ ବ୍ୟାଙ୍କ ଏମ୍ପ୍ଲୟି?
ଏତେ ଟଙ୍କା ତ ଗଣି ନଥିଲୁ, ଫାର୍ଷ୍ଟ ଟାଇମ୍ ଦେଖିଛୁ। ନହେଲେ ନର୍ମାଲି ଏଇଟା ଆମକୁ ଟଙ୍କା ଭଳିଆ ଲାଗୁନି।
ଠିକ୍, ନର୍ମାଲି ସବୁଦିନ ଆପଣ ନର୍ମାଲି ଟଙ୍କା ଗଣାଗଣି କରନ୍ତି, ଟଙ୍କାକୁ ଦେଖନ୍ତି, କିନ୍ତୁ ଏଟୁଆନ୍ସ ଯେତେବେଳେ ଏତେ ଟଙ୍କା ଦେଖିଥିଲେ କେମିତି ମନରେ ଗୋଟେ ଫିଲିଂ ଆସିଥିଲା?
ଆମ ପାଇଁ ଏବେ ଟଙ୍କା ଗଣି ଗଣି ଆଉ ଟଙ୍କାର କିଛି ଆଉ ମୂଲ୍ୟ ନାହିଁ।
ଇଏ ଟଙ୍କା ଗଣିଲା ପରେ
ଟଙ୍କା ଦେଖି ଦେଖି ଆଉ କିଛି ଫିଲ୍ ହିଁ ହଉନି ଯେ ଏଇଟା ଟଙ୍କା ଭଳିଆ, କାଗଜ ଭଳିଆ ଲାଗୁଛି।
ମାନେ ଗୋଟେ ଟଙ୍କା ଗଣିବାର ସେଚୁରେସନ ଆସିଗଲା ନାଇଁ?
ଆଜ୍ଞା।
ଆପଣ ଅଲଗା ଏମ୍ପ୍ଲୟି, ଆପଣ ଏତେ ଟଙ୍କା ଦେଖିଲେ ହଠାତ୍ କେମିତି ଲାଗିଲା?
ନାଇଁ, ହଠାତ୍ ହଁ, ସବୁବେଳେ ସବୁବେଳେ ପାହାଡ଼ ଏମିତି ତ ନେଇ ଦେଖି କେବେ, କିନ୍ତୁ ଫେର ବି ଭଲ ମାନେ ଚାଲିছে ସବୁ କାଉଣ୍ଟିଂ।
ବ୍ୟାଙ୍କର ହିସାବରେ ଟଙ୍କା ଗଣୁଥିବେ, ହ୍ୟୁଜ୍ ଆମାଉଣ୍ଟର ଟଙ୍କା ଗଣୁଥିବେ, କିନ୍ତୁ ଏ ପାହାଡ଼ ଭଳିଆ ଟଙ୍କା, ଯେମିତି ଆପଣଙ୍କର ଜଣେ କଲିଗ କହୁଥିଲେ ଯେ ଆମର ଟଙ୍କା ଗଣିବାର ସେଚୁରେସନ ଆସିଗଲା, is it?
ହଁ, Saturation ମାନେ ଅଭ୍ୟାସ ନାଇଁ, ସାଚୁରେସନ ନାଇଁ, କିଛି ନାଇଁ, ନର୍ମାଲ ଯେମିତି ଡେ ଟୁ ଡେ ଲାଇଫରେ ଆମର ତ ସବୁଦିନ ଚାଲିଛେ, ସେମିତି ଚାଲିଛେ। ଆଉ କାଉଣ୍ଟିଂଟା ସମସ୍ତେ ମିଶିକି କରୁଛୁ। ନର୍ମାଲ ଡେରେ ବି ଯେମିତି କରୁ ସେମିତି କରୁଛୁ। ଆଉ।
ଏଭଳିଆ ଟିମ୍ ୱାର୍କକୁ ଆପଣ କେମିତି ଦେଖୁଛନ୍ତି? ପୁରା ଟିମ୍ ୱାର୍କ ଥିଲା, ଟିମ୍ ୱାର୍କକୁ କେମିତି ଦେଖୁଛନ୍ତି?
ନାଇଁ, ଟିମ୍ ୱାର୍କ ତ ରହିଛି। ଟିମ୍ ୱାର୍କ ନ ରହିଲେ କାମଟା ବି ଏତେ ଜଲ୍ଦି ଆକମ୍ପ୍ଲିସ୍ ହବନି। ଆଉ ଟିମ୍ ୱାର୍କ ହିଁ ମେନ୍ ଜିନିଷ।
ଏ ତ ନର୍ମାଲ ୱାର୍କ ନଥିଲା।
ନା।
ମାନେ ଜଷ୍ଟ ଆଉଟ୍ ଅଫ୍ ନର୍ମାଲ।
ହଁ, ଆଉଟ୍ ଅଫ୍ ନର୍ମାଲ।
ତ କ'ଣ ଏକ୍ସପିରିଏନ୍ସ ଗେନ୍ କଲେ?
ଏକ୍ସପିରିଏନ୍ସ ମାନେ ଆମେ ରେଗୁଲାର ବେସିସ୍ରେ ଆମ ଲିମିଟେଡ୍ ଟଙ୍କା କାଉଣ୍ଟ କରିଥାଉ, କିନ୍ତୁ ଏଟା ଏବେ ମାନେ ପାହାଡ଼ ଭଳିଆ ଟଙ୍କା ଦେଖିବା ଆମ ପାଇଁ ବି ବହୁତ ନୂଆ ଜିନିଷ।
ଏକ୍ଜାକ୍ଟଲି, ଆପଣ ଯେତେବେଳେ ଦେଖିଥିଲେ କେମିତି ଫିଲିଂ ହେଇଥିଲା? କାହିଁ ସମସ୍ତେ ପୁରା ଷ୍ଟ୍ରେଞ୍ଜ ହେଇଯାଉଛନ୍ତି, ଆଶ୍ଚର୍ଯ୍ୟ ହେଇଛନ୍ତି।
ନା, ସେମିତି ଆମେ ତ ସେମିତି ମାନେ ଚେଷ୍ଟ ବ୍ରାଞ୍ଚରେ ଦେଖୁଛୁ, ଏତେ ବି ଇଏ ହେଇନଥିଲୁ, କିନ୍ତୁ ଏଟ୍ ଏ ଟାଇମ୍ ଏତେ ଦେଖିଲା ବେଳକୁ ଆମକୁ ବି ଟିକେ
ପୁରୁଣା ଟଙ୍କା କିଛି ଗନ୍ଧ ଆସୁଛି, ଯାହା ଆପଣ ମାସ୍କ ୟୁଜ୍ କରୁଛନ୍ତି।
ହଁ, ଡଷ୍ଟ ବହୁତ ଆସୁଛି, ଡଷ୍ଟ ଆସୁଛି, ସେଥିପାଇଁ ଆମକୁ ପ୍ରିକସନ୍ ନେବା ପାଇଁ ପଡୁଛି। ଆଉ।
ଦେଖନ୍ତୁ, ପୁରା ବ୍ୟାଙ୍କ ଏମ୍ପ୍ଲୟିଙ୍କ ସହିତ ଯେଉଁମାନେ ଏନଗେଜ୍ ଅଛନ୍ତି ଟଙ୍କା ଗଣିବା ପାଇଁ, ବ୍ୟାଙ୍କ ମ୍ୟାନେଜର କୁହନ୍ତୁ, ରିଜନାଲ ମ୍ୟାନେଜର କୁହନ୍ତୁ, ଇଏ ସମସ୍ତେ 4-5 ଦିନ ଧରିକି ଏଇଠି କାମରେ ଲାଗିଛନ୍ତି କେବଳ ଟଙ୍କା ଗଣିବା ପାଇଁ। ଯଦିଓ ସେମାନେ ବ୍ୟାଙ୍କର କର୍ମଚାରୀ, କିନ୍ତୁ ଏତେ ଟଙ୍କା ଦେଖିଥିଲେ ତାଙ୍କ ଚେଷ୍ଟରେ ଥାଇପାରେ, ବିଭିନ୍ନ ବ୍ରାଞ୍ଚକୁ ଯାଏ, କିନ୍ତୁ ଏତେ ଟଙ୍କା ଗୋଟେ ଜାଗାରେ ପାହାଡ଼ ଭଳିଆ ଗଦା ହେବା ଆଉ ତାଙ୍କୁ ଗଣିବା ଆଙ୍କର କାହାରି ଅଭିଜ୍ଞତା ନଥିଲା। ସେମାନେ ନୂଆ ଅଭିଜ୍ଞତା ସାଉଁଟିଛନ୍ତି। କିଛି ବ୍ୟାଙ୍କ ଏମ୍ପ୍ଲୟି ତ ମଜାକରେ କହୁଛନ୍ତି ଯେ ମୋର ଟଙ୍କା ଗଣିବାର ସେଚୁରେସନ୍ ଆସିଯାଇଛି। ଯାହା ହଉ, ରିଜନାଲ ମ୍ୟାନେଜର, ବ୍ରାଞ୍ଚ ମ୍ୟାନେଜର ଏବଂ ସମସ୍ତ ଯେଉଁ କର୍ମଚାରୀ ଥିଲେ ସମସ୍ତଙ୍କୁ ସେ ସାବାସୀ ଦେଉଛନ୍ତି। ଇଏ ଟିମ୍ ୱାର୍କ ଏବଂ ସେମାନେ ଆଶା କରିଛନ୍ତି ଯେ 176 ବ୍ୟାଗ୍ ଯେଉଁ ଥିଲା, 140 ବ୍ୟାଗ୍ ସମସ୍ତେ ଗଣି ସାରିଛନ୍ତି, ପୁରା ତାକୁ କାଉଣ୍ଟ କରିସାରିଛନ୍ତି। ଆଉ 40 ବ୍ୟାଗ୍ ଯେଉଁ ଅଛି, ଆଜି ସେ ଟଙ୍କା ଗଣତି ସରିଯିବ। କିନ୍ତୁ ଏସବୁ ଭିତରେ ବ୍ୟାଙ୍କ କର୍ମଚାରୀ ଏକ ନୂଆ ଅଭିଜ୍ଞତା ସାଉଁଟିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ବଲାଙ୍ଗୀର ଘଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।